ସାଉଥ୍ ସୁପରଷ୍ଟାର ଥଲପତି ବିଜୟ କୌଣସି ନା କୌଣସି କାରଣ ପାଇଁ ସବୁବେଳେ ସେ ଚର୍ଚ୍ଚାରେ ରୁହନ୍ତି। ବର୍ତ୍ତମାନ ଫିଲ୍ମ ପାଇଁ ଅଧିକ ଚାର୍ଜ କରିବାକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ଗତ କିଛିଦିନ ପୂର୍ବେ ସେ ରାଜନୀତି ଦୁନିଆରେ ପାଦ ଥାପିଥିଲେ। ତାମିଲଗା ଭେତ୍ରି କଜଗମ ପାର୍ଟିକୁ ନିର୍ବାଚନ ଆୟୋଗଙ୍କ ତରଫରୁ ମାନ୍ୟତା ମିଳିସାରିଥିବା ବେଳେ ଚଳଚ୍ଚିତ୍ର ଜଗତକୁ ସେ ଅଲବିଦା କହିଥିଲେ। ଏହାରି ଭିତରେ ଥାଲପତିଙ୍କ ଆଉ ଏକ ଫିଲ୍ମ ଆସିବାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଫିଲ୍ମ ପାଇଁ ଯେତିକି ଚର୍ଚ୍ଚା ବଢ଼ୁନି, ତା ଚାର୍ଜକୁ ନେଇ ସେତିକି ଚର୍ଚ୍ଚା ବଢ଼ିଛି। ତାଙ୍କର ଆଗାମୀ ଚଳଚ୍ଚିତ୍ର ଥାଲପତି 69 ପାଇଁ ସେ ଅଧିକ ଚାର୍ଜ କରିଛନ୍ତି। ଏହା ପୂର୍ବରୁ ଆଉ କେଉଁ ଅଭିନେତା ମଧ୍ୟ ଏତିକି ଡିମାଣ୍ଡ କରିନଥିବା ଜଣାପଡ଼ିଛି। ବିଜୟ ଫିଲ୍ମ ଥାଲପତି 69 ପାଇଁ 275 କୋଟି ଟଙ୍କା ଡିମାଣ୍ଡ କରିଛନ୍ତି। ବିଜୟଙ୍କର ପୂର୍ବ ଫିଲ୍ମ ମଧ୍ୟ ବକ୍ସ ଅଫିସରେ ଧମାଲ ମଚାଇଥିଲା। 2023ରେ ଆସିଥିବା ଲିଓ 605 କୋଟିରୁ ଅଧିକ ଟଙ୍କା ବିଜନେସ୍ କରିଥିଲା। ବର୍ତ୍ତମାନ ଥିଏଟରରେ ଧମାଲ କରୁଛି ଗୋଟ୍। ନିକଟରେ ରିଲିଜ୍ ହୋଇଥିବା ଫିଲ୍ମ ଗୋଟ୍ ପାଇଁ 200 କୋଟି ଟଙ୍କା ଡିମାଣ୍ଡ କରିଥିଲେ ଥଲପତି। ଫିଲ୍ମ ପାଇଁ ଅଧିକ ଚାର୍ଜ କରୁଥିବା ଅଭିନେତାଙ୍କ ମଧ୍ୟରେ ସେ ପ୍ରଥମ ଥିଲେ। ବର୍ତ୍ତମାନ ଆହୁରି ମଧ୍ୟ ହାଇ ଡିମାଣ୍ଡ କରୁଛନ୍ତି ଥଲପତି। ଆଗାମୀ ଫିଲ୍ମ ଥଲପତି 69 ପାଇଁ ସେ 275 କୋଟିରୁ ଅଧିକ ଟଙ୍କା ଚାର୍ଜ କରିଥିବା ଚର୍ଚ୍ଚା ହେଉଛି। ଏଭଳି ଚାର୍ଜ କରି ଥଲପତି ଶାହରୁଖ ଖାନ ଏବଂ ରଜନୀକାନ୍ତଙ୍କ ଭଳି ଆକ୍ଟରଙ୍କୁ ପଛରେ ପକାଇଛନ୍ତି। ଶାହରୁଖ ଖାନ ଗୋଟିଏ ଫିଲ୍ମ ପାଇଁ 150ରୁ 250 କୋଟି ଟଙ୍କା ପର୍ଯ୍ୟନ୍ତ ଚାର୍ଜ କରିଥାନ୍ତି। ଥଲପତି 69 ପରେ ସେ ଆଉ ଫିଲ୍ମ କରିବେ ନାହିଁ ବୋଲି ଘୋଷଣା କରିଛନ୍ତି, ଯାହାକୁ ନେଇ ବିଜୟଙ୍କ ଫ୍ୟାନ୍ସମାନେ ମନଦୁଃଖ କରିଥିବା ଜଣାପଡ଼ିଛି। Bureau report, Kalinga Today Live.